ହାଇ ଫ୍ରେଣ୍ଡସ୍, ଆଜିକାଲି ବ୍ୟସ୍ତତା ଭିତରେ ସମୟରେ ଆମେ ବହୁତ ଟେନସନ୍ରେ ରହିଥାଉ। ଏମିତିକି ଘର ଲୋକଙ୍କର ଟେନସନ୍, ସାଙ୍ଗମାନଙ୍କର ଟେନସନ୍, ଗାର୍ଲଫ୍ରେଣ୍ଡର ଟେନସନ୍, ଛୋଟ ଭାଇ ଭଉଣୀମାନଙ୍କର ଟେନସନ୍, ଏମିତିକି ବସ୍ର ମଧ୍ୟ ଟେନସନ୍। ତ ଫ୍ରେଣ୍ଡସ୍, ଏମିତି ଟେନସନ୍ରେ ଆସିକି ଆମେ ଅନେକ ଗୁଡ଼ିଏ ଛୋଟ ଛୋଟ କାମ ଭୁଲି ଯାଇଥାଉ। ତ ଏଇ ଛୋଟ କାମ ଯୋଗୁରୁ ଆମ ଲାଇଫ୍ରେ କେବେ ବଡ଼ ଆଶଙ୍କା ବି ଆସିପାରେ। ଯେମିତିକି ଫ୍ରେଣ୍ଡସ୍, କହିବାକୁ ଗଲେ ଧରାଯାଉ ମାସେ ପରେ କିମ୍ବା 15 ଦିନ ପରେ ଆପଣଙ୍କ ଗାର୍ଲଫ୍ରେଣ୍ଡର ବାର୍ଥଡ଼େ ଅଛି ଆଉ ଆପଣ ଭୁଲି ଯାଇଛନ୍ତି, କିମ୍ବା ତାଙ୍କ ବାର୍ଥଡ଼େ ଦିନରେ ତାଙ୍କୁ ଗୋଟେ ହ୍ୟାପି ବାର୍ଥଡ଼େ ମେସେଜଟେ ବି ଆପଣ ସେଣ୍ଡ କରିପାରିନାହାନ୍ତି, କିମ୍ବା ଆପଣଙ୍କ ଛୋଟ ଭାଇ ଭଉଣୀର ବାର୍ଥଡ଼େ ଅଛି, ଆପଣ ଭୁଲି ଯାଇଛନ୍ତି ଆଉ ଆପଣ ବାହାରେ ରହୁଛନ୍ତି, ତାହେଲେ ଆପଣ ସେମାନଙ୍କୁ ବି ବାର୍ଥଡ଼େ ୱିଶ୍ କରିପାରିନାହାନ୍ତି, କିମ୍ବା ଆପଣଙ୍କ ବସ୍ ଆପଣଙ୍କୁ କହିଛି କି ମୋତେ ଆଜି 2ଟା ବେଳେ କଲ୍ କରିବୁ, ଆପଣ ଭୁଲ କାମରେ ଟେନସନ୍ରେ ଆସିକି ଭୁଲି ଯାଇଛନ୍ତି, ଆପଣ ତାକୁ କଲ୍ କରିପାରିନାହାନ୍ତି, କିମ୍ବା ଆପଣ ରାତିରେ ଶୋଇଲା ବେଳେ ମ୍ୟୁଜିକ୍କୁ, ଆପଣଙ୍କ ମୋବାଇଲର ମ୍ୟୁଜିକ୍କୁ ଅନ୍ କରିଦେଇକି ଶୋଇଛନ୍ତି ଆଉ ଆପଣ ବନ୍ଦ କରିବାକୁ ଭୁଲି ଯାଇଛନ୍ତି, ତ ରାତି ସାରା ମ୍ୟୁଜିକ୍ ବାଜୁଛି। ତ ଫ୍ରେଣ୍ଡସ୍, ଏଇସବୁ ଛୋଟ ଛୋଟ କାମକୁ ଆପଣ ଟେନସନ୍ରେ ଭୁଲି ତ ଯାଉଛନ୍ତି, କିନ୍ତୁ ଏଇସବୁ ଛୋଟ ଛୋଟ କାମ ଯଦି ଆପଣଙ୍କ ମୋବାଇଲ ନିଜେ କରନ୍ତା ତାହେଲେ କେମିତି ହୁଅନ୍ତା? ତ ଫ୍ରେଣ୍ଡସ୍, ଏଇସବୁ ଅସୁବିଧାକୁ ଦେଖିକି ଆମେ ଗୋଟେ ଆପଣଙ୍କ ପାଇଁ ଟ୍ରିକ୍ସ ନେଇକି ଆସିଛୁ, ଯାହାକି ଆପଣଙ୍କ ମୋବାଇଲ ଆପଣଙ୍କ ଛୋଟ ଛୋଟ କାମ ସବୁ ସେ ନିଜେ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଆଜିର ଆପଣମାନଙ୍କ ପାଇଁ ଲାଇକ୍ର ଟାର୍ଗେଟ୍ ହେଲା ମାତ୍ର 25ଟା ଲାଇକ୍। ଆଉ ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ 25ଟା ଲାଇକ୍ ମାଗିଥିଲି ଆଉ ଆପଣ ତ ଗୋଟେ ଦିନରେ ହିଁ 25ଟା ଲାଇକ୍ ଦେଇଦେଲେ, ତ ତା ପାଇଁ ଧନ୍ୟବାଦ ବନ୍ଧୁଗଣ। ତ ଏଇ ଭିଡ଼ିଓକୁ ବି ଜଲ୍ଦି ଜଲ୍ଦି 25ଟା ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କୁ କହୁଛି, ପୁଣି ଥରେ ଆପଣଙ୍କ ପାଇଁ ଏହାଠାରୁ ବି ଆହୁରି ଭଲ ଆଉ ଏହାର ଅଧିକ କାର୍ଯ୍ୟକାରିତା ବାଲା ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଧୀରେ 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 ତୁଇ ମୁହୁଲ କରି ଦେଉଛୁ ହସି, ଆମର ଧଙ୍ଗରା ମନ ତୋଟାରେ ତ ଗଲାନ ଫସି, ଧୀରେ ଧୀରେ ତୁଇ ମୁହୁଲ କରି।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କ ଛୋଟ ଛୋଟ କାମ ସବୁ ଆପଣଙ୍କ ମୋବାଇଲ ଫୋନ୍ କରିପାରିବ। ତ ଫ୍ରେଣ୍ଡସ୍, ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଫୋକସ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନର ନାମ ହେଉଛି ସେଡ୍ୟୁଲ୍, ଠିକ୍ ଅଛି। ଆପଣ ଏହାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଅତି ସହଜରେ ଆପଣ ଏହାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ଆପଣ ପ୍ରଥମ ଲାଇନ୍ରେ ହିଁ ପାଇଯିବେ। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରିକି ଏହାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିପାରିବେ, ସେ ବି ବିଲକୁଲ ଫ୍ରିରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନଟିକୁ ଓପେନ୍ କରିବା ଆଉ ଦେଖିବା ଏହା କ'ଣ କେମିତି କାମ କରୁଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ମୁଁ ଓପେନ୍ କଲି। ଓପେନ୍ ହେଉଛି ଫ୍ରେଣ୍ଡସ୍, ଟିକେ ଫାର୍ଷ୍ଟ ଟାଇମ୍ ପ୍ରୋସେସିଂ ନେବ ଇଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନଟି ଓପେନ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପ୍ରାୟ ତିନିଟି ସୁଇଚ୍ ମିଳିଯାଉଛି, ଯେଉଁଟାକି ଫାର୍ଷ୍ଟଟା ବୋଧେ ମେନୁର, ସେକେଣ୍ଡଟା ହେଉଛି ଆଡ୍ ଟାଇମରର ମାନେ ଆଲାରାମର, ଆଉ ଥାର୍ଡ଼ଟା ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣ ଆପଣଙ୍କର ସବୁ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ଲସ୍ର ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଫ୍ରେଣ୍ଡସ୍, ଦେଖିବେ ଉପରେ ଲେଖା ହେଇଛି ଆକ୍ସନ୍ ବୋଲିକି, ଠିକ୍ ଅଛି। ତ ଆପଣ ଆକ୍ସନ୍କୁ କ୍ଲିକ୍ କରନ୍ତୁ। ଆକ୍ସନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଗୁଡ଼ା କାମ ଅଛି। ଆପଣ ୟା ଥ୍ରୋରେ ଆପଣ ନୋଟିଫିକେସନ୍ ଶୋ କରିପାରିବେ, ଗୀତ ବଜାଇ ପାରିବେ, SMS send କରିପାରିବେ, ଠିକ୍ ଅଛି, କଲ୍ କରିପାରିବେ, ୱାଇଫାଇକୁ ଅନ୍ ଅଫ୍ କରିପାରିବେ, ଠିକ୍ ଅଛି, ସେଣ୍ଡ ମେସେଜ୍ କରିପାରିବେ, ଓପେନ୍ your browser କରିପାରିବେ, ଚେଞ୍ଜ ମୋବାଇଲ୍ ମାନେ ଆପଣ ସାଇଲେଣ୍ଟ ମୋଡ୍, ଭାଇବ୍ରେଟ୍ ମାନେ ଭାଇବ୍ରେଟ୍ ମୋଡ୍ କିମ୍ବା ନର୍ମାଲ୍ ମୋଡ୍ ବି କରିପାରିବେ, ବ୍ଲୁଟୁଥ୍କୁ ଅନ୍ ଅଫ୍ କରିପାରିବେ ଆଉ ରନ୍ ଆପ୍ଲିକେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ସିମ୍ପଲ୍ ଗୋଟେ ଦେଖିବା କି ଆପଣ ସପୋଜ୍ ଧରାଯାଉ କାହାରିକୁ SMS send କରିବାର ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ SMS send କଲେ ଆପଣଙ୍କୁ ଫାର୍ଷ୍ଟ ତା'ର ନାମ ନେବାକୁ ପଡ଼ିବ, ଠିକ୍ ଅଛି। ଆପଣ ତାର କଣ୍ଟାକ୍ଟ ନମ୍ବର ଆଗ ଦେଇଦେବେ କାହାକୁ। ସପୋଜ୍ ଆମେ କାହାକୁ କରିବା, କାହାରିକୁ ବି ଧରନ୍ତୁ ୟାକୁ କରିଦେବା, ଠିକ୍ ଅଛି। ୟାକୁ କଲା ପରେ ଏଠି ଆପଣଙ୍କୁ ଫ୍ରେଣ୍ଡସ୍ ଦେଖନ୍ତୁ ମେସେଜ୍ ଲେଖିବାକୁ ପଡ଼ିବ। ମେସେଜ୍ ଯାହା କିଛି ବି, ଏନିୱେ ଆପଣ କିଛି ବି ଲେଖିପାରନ୍ତି, କିମ୍ବା ହାଇ ବୋଲିକି ବି ଲେଖିପାରନ୍ତି, କିମ୍ବା ଗୁଡ଼୍ ମର୍ଣ୍ଣିଂ ଲେଖିପାରନ୍ତି, କିମ୍ବା ହ୍ୟାପି ବାର୍ଥଡ଼େ ଲେଖିପାରନ୍ତି, କିମ୍ବା ମିସ୍ you ଲେଖିପାରନ୍ତି, କିଛି ବି ଆପଣ ଲେଖିପାରନ୍ତି, ଠିକ୍ ଅଛି। ଲେଖିଲା ପରେ ଆପଣ ଏଠି ଆପଣଙ୍କ ଟାଇମ୍ ସେଟ୍ କରିବେ ଆଉ ଡେଟ୍ ସେଟ୍ କରିବେ, ମାନେ କେତେ ତାରିଖରେ ଆପଣଙ୍କୁ ପଠାଇବାର ଅଛି ଆଉ କେତେ ଟାଇମ୍ରେ ତାକୁ ପଠାଇବାର ଅଛି, ଠିକ୍ ଅଛି। ଧରାଯାଉ ମୁଁ ୟାକୁ ସଣ୍ଡେ ଦିନ ପଠାଇବି ଆଉ ଏଠି 6ଟା ବେଳେ ପଠାଇବି ଆଉ ସେ ବି ସକାଳରେ, ଠିକ୍ ଅଛି। ମୁଁ ସେଟ୍ କରିଦେଲି। ସେଟ୍ କଲା ପରେ ଫ୍ରେଣ୍ଡ, ସେଠି ଆପଣଙ୍କୁ ପଚାରିବ କି ଆପଣ ୟାକୁ ରିପିଟ୍ ପ୍ରତ୍ୟେକ ସଣ୍ଡେକୁ ସଣ୍ଡେ ପଠାଇବେ ନା ଥରେ ହିଁ ପଠାଇବେ। ତ ଯଦି ଥରେ ହିଁ ପଠାଇବାର ଥିବ, ତ ଆପଣଙ୍କୁ ନୋ ରିପିଟ୍ରେ ବାଇ ଡିଫଲ୍ଟ ଥିବ, ସେଇଠି ହିଁ ରହିବାକୁ ଦେବେ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଦୁଇଟା ଅପସନ୍ ଅଛି ସେଭ୍ ବୋଲିକି। ଆପଣ ଉପରେ ବି ସେଭ୍ କରିପାରିବେ, ତଳେ ବି ସେଭ୍ କରିପାରିବେ, ଠିକ୍ ଅଛି। ମୁଁ ତଳେ ହିଁ ସେଭ୍ କରିଦେଉଛି।
ସେଭ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣ ଏଇଠି ଆପଣଙ୍କର ଟାଇମର୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, 3 ଦିନ 21 ଘଣ୍ଟା 14 ମିନିଟ୍ 45 ସେକେଣ୍ଡ ପରେ ଏଇଟା ଆପଣଙ୍କୁ ମେସେଜଟି ଆପଣଙ୍କ ପାଖକୁ ହାଇ ସେଇ ନମ୍ବରରେ ଚାଲିଯିବ। ତ ଫ୍ରେଣ୍ଡସ୍, ଆଉ ଦେଖିବା ଆଉ କ'ଣ ସବୁ କରିହେବ। ପୁଣି ଥରେ ଆପଣ ପ୍ଲସ୍କୁ ଆଡ଼୍ କରିବେ। ପ୍ଲସ୍ ଚିହ୍ନକୁ କ୍ଲିକ୍ କଲା ପରେ ସପୋଜ୍ ଏଠି ଆପଣ କହିବେ ଜଣକୁ କଲ୍ ଲାଗୁ, ଠିକ୍ ଅଛି। ଆପଣ କଲ୍କୁ କ୍ଲିକ୍ କଲେ ଏଠି ଆପଣଙ୍କୁ ନମ୍ବର ଚୁଜ୍ କରିବାକୁ ପଡ଼ିବ କି ଆପଣଙ୍କୁ କାହାରିକୁ କଲ୍ କରିବାର ଅଛି। ସପୋଜ୍ ମୁଁ ମୋର ଏୟାରଟେଲ୍ ନମ୍ବରକୁ ହିଁ କଲ୍ ଲଗେଇଲି, ମୋ ଏୟାରଟେଲ୍ ନମ୍ବରରେ କ୍ଲିକ୍ କଲି, ଠିକ୍ ଅଛି। ତାପରେ ଏଠି ଆପଣଙ୍କୁ call when it's time, ତ ଛାଡ଼ନ୍ତୁ, ସେଇଟା କିଛି କରିବାର କି ନାହିଁ କି କିଛି କରିବାର ନାହିଁ ସେଟାକୁ। ସେଇଟା ତ ବାଇ ଡିଫଲ୍ଟ ତାର ଅନ୍ ହିଁ ଅଛି, ଅନ୍ ରହିବାକୁ ଦିଅନ୍ତୁ। ଧରନ୍ତୁ ମୁଁ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ମୁଁ ୟାଙ୍କୁ କଲ୍ କରିବି, ସେ ବି କେତେବେଳେ? 6ଟା ବେଳେ, ଠିକ୍ ଅଛି। ତ ଏଇଭଳି ଆପଣ ସେଟ୍ କରିନେବେ। ଏଠି ଆପଣଙ୍କୁ ନୋ ରିପିଟ୍ରେ କରିଦେବେ, ଏଠି ଓକେ କରିଦେବେ। ତ ଫ୍ରେଣ୍ଡସ୍, ହେଲା ନା ଆଉ ଗୋଟେ କମାଲ କା ଟ୍ରିକ୍? ତ ଫ୍ରେଣ୍ଡସ୍, ଏଇଭଳିଆ କମାଲ କା ଟ୍ରିକ୍ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ମାତ୍ର 25ଟା ଲାଇକ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।